ଦେବୀ ଗଡ଼ାକୁ ଗଢୁଛନ୍ତି ମା। ଅର୍ଥାତ୍ ଆଜି ହେଉଛି ଭସାଣି ମହୋତ୍ସବ ଏବଂ କଟକରେ ପାର୍ବଣ ଆସିଲେ ସବୁ ରାଜନେତାମାନେ ଗୋଟିଏ ମଞ୍ଚରେ ବସନ୍ତି। ମନାନ୍ତର ମତାନ୍ତର ରାଜନୈତିକ କଥାବସ୍ତୁକୁ ଭୁଲି ସମସ୍ତେ ଏକଜୁଟ ହୁଅନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆମେ ଅଛୁ ମଙ୍ଗଳାବାଗରେ, ଯେଉଁଠି ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ଏକାଠି ହୋଇଛନ୍ତି ଏବଂ ଭସାଣିକୁ ଖୁସିର ସହିତ ପାଳନ କରୁଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି ନଜର ପକାଇବା।
ଆକ୍ଚୁଆଲି କଟକର ସମସ୍ତ ମୋ ଭାଇ ଭଉଣୀମାନଙ୍କୁ ତଥା ଗୁରୁଜନମାନଙ୍କୁ ସମସ୍ତଙ୍କୁ ଏଇ ଭସାଣି ଦୁର୍ଗା ମୂର୍ତ୍ତିଙ୍କର ମେଲାଣି ଉତ୍ସବରେ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୁଁ କହିବି ଶାନ୍ତି ଶୃଙ୍ଖଳା ସହିତ ଏଇ ଯେଉଁ ଭସାଣିକି ପାଳିବା ପାଇଁ ଏବଂ ସମସ୍ତେ କିପରି ଶାନ୍ତି ଶୃଙ୍ଖଳାରେ ହେବ ଏବଂ କଟକବାସୀ ଖୁସି ହେବେ, ଆରି ଉପରେ ମୁଁ ଧ୍ୟାନ ଦେବି। ଧନ୍ୟବାଦ।
କଟକ ସହର ଏକ ଭାଇଚାରାର ସହର। ଏ ଭାଇଚାରା ପରମ୍ପରା ଆଉ ଏ ସମଗ୍ର ଭାରତ ବର୍ଷରେ ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ସେ ଭାଇଚାରା ପରମ୍ପରାକୁ ବଜାୟ ରଖି ଆପଣ ଏଠି ଦେଖୁଛନ୍ତି, କଟକ ସହରର ସମସ୍ତ ରାଜନୈତିକ ନେତୃମଣ୍ଡଳୀ, ସମସ୍ତ ଦଳର ନେତୃମଣ୍ଡଳୀ ବସିଛନ୍ତି, ପୂଜା କମିଟି, ଶାନ୍ତି କମିଟିର କର୍ମକର୍ତ୍ତା ବସିଛନ୍ତି, କଟକ ସହରର ମୁରବୀମାନେ ବସିଛନ୍ତି। ଆଜି ମାଙ୍କ ଭସାଣି ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ତେଣୁ ଆକୁ କିଭଳି ଭାବରେ କଟକ ସହରର ଭାଇଚାରା ପରମ୍ପରାକୁ ବଜାୟ ରଖି ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ହେବ, ତେଣୁ ଆମେ ସମସ୍ତେ ବସିକି ଏଠି ଅପିଲ କରୁଛୁ, ନିବେଦନ କରୁଛୁ ଯେ ସେ ଯେଉଁ ଭାଇଚାରା ପରମ୍ପରାକୁ ସମସ୍ତେ ବଜାୟ ରଖିବେ।
ଆମେ ଆଶା କରୁଛୁ କଟକର ଗୌରବ ଏହି ପରମ୍ପରା ସାରା ରାଜ୍ୟରେ ଏକ ଅନନ୍ୟ ଉଦାହରଣ। ସେଥିପାଇଁ ମହାନଗର ନିଗମ ପୁରା ପ୍ରସ୍ତୁତିରେ ଅଛି। ପ୍ରତିକୂଳ ପାଗ ହେଲେ ବି ସବୁକୁ ମୁକାବିଲା କରି ଦେବୀଗଡ଼ାଠୁ ଆରମ୍ଭ କରି ସହର ମଧ୍ୟରେ ଭସାଣି ଉତ୍ସବ ସୁରୁଖୁରୁ ହେବା ପାଇଁ ପୁରା ମହାନଗର ନିଗମ CMC ପୁରା ପ୍ରସ୍ତୁତ ଅଛି। କୌଣସି ପ୍ରତିବନ୍ଧକ ହେବନି। ସଫଳତାର ସହିତ ଏହି ଭସାଣି ଉତ୍ସବ ମାଆକୁ ଆମେ ବିଦାୟ ଦେବୁ।
ବର୍ତ୍ତମାନ ମାଆଙ୍କୁ ମେଲାଣି ଦେଲାବେଳକୁ ଦୁଃଖ ଲାଗେ ସବୁବେଳେ। ଆଜି ମଧ୍ୟ ଆମେ ଦୁଃଖିତ। ଭଗବାନ ମାଆଙ୍କର ଆଶୀର୍ବାଦରୁ ଏ ପର୍ଯ୍ୟନ୍ତ ଆମେ ପାଗରେ କୌଣସି ପରିବର୍ତ୍ତନ ଦେଖିନାହୁଁ। ତେଣୁ ଆଶା ମଧ୍ୟ କରିବୁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭଗବାନ କରନ୍ତୁ, ମାଆଙ୍କର ଆଶୀର୍ବାଦ ରହୁ, ଆମେ ମେଲାଣି ଦେଉ ଶାନ୍ତି ଶୃଙ୍ଖଳାରେ, ଡିଜେ ମୁକ୍ତ ଭାବେ ଏବଂ ଅତି ପିସଫୁଲି ଯାଆନ୍ତୁ ମା, ଯେମିତି କୌଣସି ବିଭ୍ରାଟ ଟିକେ ବି ନ ରହୁ।
ଯୋଉ ମାହୋଲ ଦେଖୁଛନ୍ତି କଟକ ରାଜରାସ୍ତାରେ, ଏ ମାହୋଲ ଅନନ୍ୟ ମାହୋଲ। ଏ ଭାରତ ବର୍ଷରେ କୋଉଠି ଦେଖିବାକୁ ପାଇଁ ପାଇବେ ନାହିଁ ଏଭଳି ଭସାଣି ଶୋଭାଯାତ୍ରା। ଆଜି ନିଆରା ପରମ୍ପରା ସୃଷ୍ଟି ହେଇଛି କଟକ ସହରରେ। ମାଙ୍କ ପାଖରେ ଆଶୀର୍ବାଦ, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ, ପାଗ ଅନୁକୂଳ ରହୁ, ଦେବୀଙ୍କର ମେଲାଣି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ କଟକରେ ସମାପନ ହଉ। କାରଣ କଟକିଆ ଭାଇଙ୍କର ଏ ହେଉଛି ମୁଖ୍ୟ ପର୍ବ।
2 ମାସ ଆଗରୁ ତାର ପ୍ରସ୍ତୁତି ଆରମ୍ଭ ହୋଇଯାଏ ଏବଂ ସବୁଠାରୁ ତାର ଯେଉଁ ଭିତର କଥାଟା, ଅନ୍ତଃସ୍ୱର, ସେ ହେଉଛି ଯେ ଆମେ ପୂଜା ପାର୍ବଣରେ କଟକ ସହରବାସୀ ଆମେ ମିଶିକିରି ରାଜନୈତିକ ଭିନ୍ନ ବିଚାର ସତ୍ତ୍ୱେ ସବୁ ରାଜନୈତିକ ଦଳ ମିଶି, ସବୁ ନିର୍ବାଚିତ ପ୍ରତିନିଧି ଯିଏ ଯେଉଁ ଦଳରୁ ଜିତିଥାଉ, ତାଙ୍କୁ ଏକାଠି କରି କଟକ ସହରବାସୀ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରନ୍ତି। ଏପରିକି CMC, police ପ୍ରଶାସନ, ସାଧାରଣ ପ୍ରଶାସନ, ଏ ତିନି ଜଣଙ୍କର ବିଶେଷ ଭୂମିକା ଅଛି। ତେବେ CMCର ଅଧିକ ଲୋଡ଼ ନେବାକୁ ସେମାନେ ପଡ଼ନ୍ତି। ଏପରିକି ଗଛ କାଟିବା ସହିତ ରାସ୍ତାର ଦେବୀଗଡ଼ା ମରାମତି ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ ମହାନଗର ନିଗମ ପକ୍ଷରୁ କରାଯାଇଥାଏ। ଚଳିତ ବର୍ଷ ଏ ସଫଳତାର ସହିତ ଏ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି ଏବଂ ଆନନ୍ଦ ଉଲ୍ଲାସର ସହିତ ଲୋକେ ଭସାଣି ଯାତ୍ରାରେ ଆଜି ସାମିଲ ହେଇଛନ୍ତି।
ମା ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ମାଙ୍କ ପୂଜା ଆଉ ମାଙ୍କ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହଉ। କି ମହା ଆନନ୍ଦ! କଟକ ସହର ଭାଇଚାରାର ସହର ଏଇଠି ପ୍ରମାଣିତ କରୁଛି। ମଙ୍ଗଳାବାଗରେ ସମସ୍ତ ରାଜନୈତିକ ଦଳର ନେତୃତ୍ୱ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ଶାନ୍ତି କମିଟି, ସମସ୍ତଙ୍କ ସହଯୋଗରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏ କଟକ ସହର ଭାଇଚାରାର ସହରରେ ମାଙ୍କ ପୂଜାକୁ ସୁନ୍ଦର ଭାବରେ 5 ଦିନ ଧରି ପାଳନ କରାଯାଇଛି। ଆଜି ମାଙ୍କୁ ସମସ୍ତେ ମେଲାଣି ଦେଉଛନ୍ତି। ଆଶା କରୁଛି ମାଙ୍କ ଆଶୀର୍ବାଦରୁ ଭସାଣି କାର୍ଯ୍ୟ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପାଳନ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।